ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ମସଲା ଭେଣ୍ଡି କରି ଦେଖେଇବି। ଭେଣ୍ଡି ଏମିତି ମୁଁ ଛୋଟ ଛୋଟ ଭେଣ୍ଡି ନେଇଛି। ଯଦି ବଡ଼ ଭେଣ୍ଡି ହେଲା ତାହେଲେ ତାକୁ ଆମେ 2 ପିସ୍ କରିବା। ମୁଁ ଛୋଟ ଭେଣ୍ଡି ହେଲେ ଗୋଟେ ଗୋଟେ ଭେଣ୍ଡି କରିବା। ମଝିରୁ ଏମିତି ତାକୁ ଆମେ ଚିରିଦେବା। ଏଠି ଭେଣ୍ଡି ଯାକ ମୁଁ ସବୁ ରଖିଛି କାଟିକି। ସେଥିରେ ଲେମ୍ବୁ ରସ ଟିକେ ଦେବା, ହଳଦୀ ପାଉଡ଼ର, ଲୁଣ, ଅଳ୍ପ ହାଫ୍ ଚାମଚ ବେସନ, ହାଫ୍ ଚାମଚ ବେସନ ହେଇଯିବ। ଖାଲି ଅଳ୍ପ ଟିକେ ଛିଞ୍ଚିବା ପାଇଁ, ତାର ନାଳ ଅଂଶରେ ଯେତିକି ତାର ଯେଉଁ ନାଳରେ ସେ ବେସନ ଯାହା ଲାଗିଯିବ। ଖାଲି ଅଳ୍ପ ଟିକେ ଏମିତି କରି ତାକୁ ଭଲସେ ଗୋଳେଇ ଦେଇ ତାକୁ ଆମେ ସଙ୍ଗେ ସଙ୍ଗେ ଏପଟେ କଡ଼େଇ ତେଲଟା ଗରମ ଥିବ, ସଙ୍ଗେ ସଙ୍ଗେ ଆମେ ତାକୁ ଭାଜିବା। ତେଲରେ ପୁରା ଛାଣି ଆଣିବା, ନହେଲେ ଏଥିରୁ ପାଣି ବାହାରି ପଡ଼ିବ। ମୁଁ ପ୍ରଥମେ ବେସନ ନେଇଛି, ଆପଣ ଭେଣ୍ଡି ଅନୁସାରେ ବେସନ ନେବେ। ଏଟାକୁ ମୁଁ ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବି। ବେସନଟା ଆମେ ଯେଉଁ ମସଲାଟା ଦେବା ସେଟା ଏଇ ବେସନରେ ହିଁ ମସଲା ଦେବା। ଏଠି କାଜୁ କି ଚାରୁମଗଜ କିଛି ଦେବାନି। ଦୋକାନୀ ଷ୍ଟାଇଲରେ ଏ ମସଲା ହିଁ ମୁଁ କରିବି। ଗ୍ୟାସଟା ମୁଁ ମିଡ଼ିୟମ୍ ରଖି ଭାଜୁଛି। ବେସନ ଆମର ହେଇ ଆସିଲାଣି, ତାକୁ ଆମେ ଏବେ ବାହାର କରିଦେବା। ଏପଟେ ଯେଉଁ ମୁଁ କଡ଼େଇ ବସେଇଛି ସେଥିରେ ଭେଣ୍ଡି ଯାକ ସବୁ ଛାଣି ଆଣିବା। ଗ୍ୟାସଟା ତାକୁ ଆମେ ମିଡ଼ିୟମ୍ ରଖିବା। ଦେଖନ୍ତୁ, ତାକୁ ଭାଜିଲା ପରେ ଭେଣ୍ଡି ଆମର ସିଝି ଆସିଲାଣି। ଏପଟ ସେପଟ ଆମେ ତାକୁ କରିଦେବା। ଜଷ୍ଟ ଭେଣ୍ଡି ପୁରା ସିଝି ନଥିବ, ଅଳ୍ପ ଟିକେ ଟାଣ ଥିବ, ତାକୁ ଆମେ ବାହାର କରିଦେବା। ଏପଟେ କଡ଼େଇରେ ମୁଁ ତେଲ ଦେଇଛି, ଗରମ ହେଇଗଲାଣି। ସେଥିରେ ମୁଁ ଗୋଟା ଜିରା ପକେଇଲି, ହେଙ୍ଗୁ ଦେଲି, ଟିକେ ତାକୁ ଭାଜିବା ପାଇଁ ଦେବା। ସେଥିରେ ମୁଁ ହଳଦୀ ପାଉଡ଼ର ପକେଇଲି, ଟମାଟୋ ସହିତ ମୁଁ ଟମାଟୋ ଅଦା ତା ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଆମେ ଟିକେ କଷିବା। ଟମାଟୋ ମସଲା ଯେଉଁ ପକେଇଲେ ତାକୁ ଆମେ ଟିକେ କଷିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଥିରେ ଟମାଟର ବି କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଆମେ ଟିକେ ଘୋଡ଼େଇ ଦେବା। ଏପଟେ ମୁଁ ଯେଉଁ ଭାଜିକି ରଖିଛି ବେସନ ନେଇଥିଲି ଭାଜିକି, ସେଥିରେ ମୁଁ ଧନିଆ ପାଉଡ଼ର ପକେଇଛି 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କରି ପାଉଡ଼ର 1 ଚାମଚ, ଜିରା ପାଉଡ଼ର, ଗରମ ମସଲା, ସବୁ ପାଉଡ଼ର ମସଲାକୁ ଆମେ ଏଥିରେ ସବୁ ଆଡ଼୍ କରିଦେଲେ ତାକୁ ଆମେ ଗୋଳେଇବା। ମସଲା ଆମର ହୋଇ ଆସିଲାଣି ଅଳ୍ପ ଟିକେ। ସେଥିରେ ଯେଉଁ ପାଉଡ଼ର ମସଲା ଗୁଡ଼ା ସବୁ ଗୋଳେଇକି ରଖିଥିଲେ ଆମେ, ସବୁ ଡ୍ରାଏ ମସଲା ଗୁଡ଼ା ସବୁ ଯାକ ଆମେ ଏଇ ମସଲାରେ ଆଡ଼୍ କରିବା। ତାକୁ ଆମେ ଏମିତି ଶୁଖିଲାରେ ହିଁ ସେ ମସଲା ସହିତ ତାକୁ ଆମେ ଏମିତି କଷିବା। ମସଲା ଟିକେ ଏମିତି କଷିଲା ପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ସେ ଘୋଡ଼େଇଲା ଭିତରେ ହିଁ ମସଲା ଟିକେ କଷି ଆସିବ। ଏବେ ତାକୁ ଆମେ ଏବେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ବାହାର କରିଦେବା। ଦେଖନ୍ତୁ, ମସଲା ସହିତ ଯେଉଁ ଆମେ ତେଲ ଦେଇଥିଲେ, ସେ ବେସନ ଯେଉଁ ଦେଇଥିଲେ ଶୁଖିଲା, ସେ ଉଭୟ ଉଭୟ ମିଶି ଯାଇଛନ୍ତି। ଏଠି ଆମେ ପାଣି ଟିକେ ଦେବା। ମଝିରେ ମଝିରେ 2ରୁ 3 ଥର ଅଳ୍ପ ପାଣି ଦେଇ ତାକୁ କଷିବା, ପୁଣି ଅଳ୍ପ ପାଣି ଦେଇ କଷିବା। ଏମିତି ଆମେ 2ରୁ 3 ଥର କରି ଆମେ ତାକୁ କଷିବା, କାରଣ ଆମେ ଶୁଖିଲା ମସଲା ଯେଉଁ ନେଇଛେ ଏଠି ପାଣି ଦରକାର। ପାଣି ଦେଲେ ମସଲାଟା ହିଁ କଷି ହେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲରେ ପ୍ରେସ୍ କରନ୍ତୁ।
ଏଠି ଆମେ ତ ଘୋଡ଼େଇ ଦେଇଥିଲେ, ଘୋଡ଼େଇ ଦେଇ ତାକୁ ପୁଣି ଆଉଥରେ ତାକୁ କଷିଲେ। କଷିଲା ଭିତରେ ମସଲାରେ ଦେଖନ୍ତୁ ତେଲ ବାହାରି ଆସିଛି। ମସଲା ଆମର ଅଲରେଡ଼ି ହେଇ ଆସିଲାଣି, କାରଣ ମସଲାରୁ ତେଲ ବାହାରି ଆସିଲେ ଜାଣିବ ଯେ ମସଲା ହେଇଗଲା। ଏଠି ମୁଁ ଫ୍ରେଶ୍ କ୍ରିମ୍ ଦେଇଛି। ଆପଣ ଚାହିଁଲେ ଦହି ବି ଦେଇପାରିବେ, ଫ୍ରେଶ୍ ଦହି। ଏଠି ମୁଁ କିନ୍ତୁ ଫ୍ରେଶ୍ କ୍ରିମ୍ ନେଇଛି, ଆର ଟେଷ୍ଟ ଟିକେ ଅଲଗା ଆସିବ। ଏ ରେସିପି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣ ଚାହିଁଲେ ବି ଦହି ଦେଇପାରିବେ, ଭିନେଗାର ଦେଇପାରିବେ, ଚାରମଗଜ ଦେଇପାରିବେ। ଏଠି କିନ୍ତୁ ମୁଁ ବେସନ ନେଇଛି। ଏଇଟା ମୁଁ ଘୋଡ଼େଇଥିଲି। ଦେଖନ୍ତୁ, ଆମର ଲୁଣ ଯେଉଁ ଭାଜିଲା ବେଳେ ମୁଁ ଲୁଣ ପକାଇଥିଲି ଭେଣ୍ଡିରେ, ଆଉ ଲୁଣ ପକାଇ ନଥିଲି। ଏଠି ମସଲାରେ ଅଳ୍ପ ଲୁଣ ମୁଁ ପକାଉଛି। ତାକୁ ଟିକେ ଏମିତି କଷିବା ଭଲସେ। ଏଠି ମୁଁ ଅଳ୍ପ ରାଗ ଦେଇଛି। ଭେଣ୍ଡି ଯେଉଁ ଭାଜିକି ରଖିଥିବା ସେ ଭେଣ୍ଡି ଆମେ ଆଡ଼୍ କରିବା ମସଲାରେ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ, କାରଣ ଆମେ ଦେଇନାହାନ୍ତି ଚାର ମଗଜ, କାଜୁ କିଛି ନାହିଁ, ବେସନଟା ବି ଦେହ ପାଇଁ ବହୁତ ଭଲ। କେବଳ ତେଲ ଅଧିକା ଦରକାର ହେଉଛି, କାରଣ ଭେଣ୍ଡିଟାକୁ ଆମେ ଛାଣୁଛନ୍ତି, ତାପରେ ଆମେ ତାକୁ ମସଲା ସହିତ କଷୁଛନ୍ତି, ଅଧିକ ତେଲ ଟିକେ ଦରକାର। କିନ୍ତୁ ବେସନ ଯେଉଁ ଦିଆହେଇଛି ତେଣୁକରି ଦେହ ପାଇଁ ବହୁତ ଭଲ। ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କଲି। ତାପରେ ଟିକେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ଆମର ଭେଣ୍ଡି କେଡ଼େ ସୁନ୍ଦର ଦିଶୁଛି ଆଖିକୁ, ତେଲ ପୁରା ଛାଡ଼ି ଆସିଛି। ଏଇଟା ରୁଟି ଭାତ ଯେଉଁଥିରେ ବି ଖାଇପାରିବେ। କିଛି କଟା ଧନିଆ ପତ୍ର ଏଠି ମୁଁ ପକାଉଛି। ଏଇଟା ବହୁତ ଟେଷ୍ଟି ଲାଗିବ, ପୁରା ଦୋକାନ ଷ୍ଟାଇଲରେ ହିଁ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ଆମର ପ୍ରସ୍ତୁତ ହେଇଗଲା ମସଲା ମଲାଇ ଭେଣ୍ଡି ଆମର